ଠାକୁରଙ୍କ ଟାହିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ମନ୍ଦିର ପ୍ରଶାସକ। ବଳଭଦ୍ରଙ୍କ ଟାହିଆ ଚୋରି ହେବା ନେଇ ଅଭିଯୋଗ କଲେ ପିକୁ ପଟ୍ଟନାୟକ। ଏହା ସହ ଆଇନ ମନ୍ତ୍ରୀ ଓ ମନ୍ଦିର ପ୍ରଶାସକକୁ ପ୍ରବଳ ଶୁଣାଇଲେ ଜଗନ୍ନାଥ ସେନା ଆବାହକ। କହିଲେ, ସରକାରଙ୍କ ଚାଟୁକାରିତା କରି ଆଦାନୀ ପାଇଁ ଗଡ଼ାଇଲେନି ନନ୍ଦିଘୋଷ ରଥ। ଓଡ଼ିଶାର ବଡ଼ ପର୍ବ ରଥଯାତ୍ରାରେ ବିଶୃଙ୍ଖଳା ଓ ଦଳାଚକଟା ପାଇଁ ଏବେ ସବୁ ମହଲରେ ସରକାର ଓ ପ୍ରଶାସକଙ୍କୁ ଦାୟୀ କରି ସମାଲୋଚନା କରାଯାଉଛି। ଆଉ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜଗନ୍ନାଥ ସେନା ମୁଖ୍ୟ ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ ସରକାର ଓ ପ୍ରଶାସକଙ୍କ ମନମାନି ପଣିଆ ସାଙ୍ଗକୁ ଅପାରଗତା ଓ ଚଟକଣା ନୀତିକୁ ପଦାରେ ପକାଇଛନ୍ତି, ଯେଉଁଥିରେ ସେ ଗତକାଲିର ବିଶୃଙ୍ଖଳା ଓ ଦଳାଚକଟାରେ ଅନେକ ଆହତ ଓ ମୃତ କଥା ଦର୍ଶାଇଥିବା ବେଳେ କାହିଁକି ଜଗନ୍ନାଥଙ୍କ ରଥ କାଲି ଗଡ଼ିଲା ନାହିଁ ସେ ବିଷୟରେ ମଧ୍ୟ ସରକାରଙ୍କ ପୋଲ ଖୋଲି ଦେଇଛନ୍ତି। ଏମିତିକି ରଥଯାତ୍ରା ଚାଲିଥିବା ସମୟରେ ବଡ଼ ଠାକୁରଙ୍କ ଟାହିଆ ଚୋରିକୁ ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ। ଏନେଇ କଣ କହୁଛନ୍ତି ପିକୁ ପଟ୍ଟନାୟକ।
ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ, ତାହେଲେ ତିନିଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ କିଏ କହିଲା ବଡ଼ ଠାକୁରଙ୍କର ଟାହିଆ ନେଇକରି ଦେବା ପାଇଁ, ଚାମଚାଗିରି କରିକି ତେଲ ମାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଆପଣଙ୍କୁ କିଏ କହିଥିଲା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ, ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ।
ଦେଖିଲେ ତ, ଏଭଳି ଢଙ୍ଗରେ ଅଭିଯୋଗ କରି ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା ଓ ଦଳାଚକଟା ସହ ତୁମୁଳକାଣ୍ଡ ସବୁକୁ ପଦାରେ ପକାଇଛନ୍ତି ପିକୁ, ଯାହାପରେ ସବୁଆଡେ ଏକଥା ଆଲୋଚନା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରଥଯାତ୍ରା ଚାଲିଥିବା ସମୟରେ ବଡ଼ ଠାକୁରଙ୍କ ଟାହିଆକୁ ଖୋଦ୍ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଥିବା ଅଭିଯୋଗ ଆଣିଛନ୍ତି ପିକୁ ପଟ୍ଟନାୟକ। ତେବେ ଦେଖାଯାଉ ଏଭଳି ଅଭିଯୋଗ ପରେ ଆଗକୁ ଏ ବାବଦରେ ଆଉ କଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।